ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୋଲିସକୁ ଗାୟତ୍ରୀ ପୁରା ନେହୁରା ହେଇଛନ୍ତି, ଗାୟତ୍ରୀଙ୍କୁ କଥା ଶୁଣି ପୋଲିସ କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ତ ଆମର କର୍ତ୍ତବ୍ୟ, ଆଉ ସେମିତିରେ ବି ଆମ ଲୋକମାନେ ରାଜବାବୁଙ୍କୁ ଖୋଜିକି ପାଇସାରିଛନ୍ତି। ତ ଯେମିତି ଠିକ୍ ସେତିକିବେଳେ ରିୟା କହିଛନ୍ତି ମନେ ମନେ, ଆଉ ମୁଁ ଯାଉଛି, ମୁଁ ପଚାରିବି ଅନୁର, ଅନୁ କ'ଣ ସତରେ ମିଳିବେନି ନା ତାଙ୍କୁ ବି ପୋଲିସ ପାଇସାରିଛନ୍ତି? ମୋତେ ନାଇଁ ନାଇଁ ବୁଝିବାକୁ ପଡ଼ିବ। ହେଲେ ମୁଁ ଯଦି ଏବେ ପଚାରିବି, ପୋଲିସଙ୍କର ସବୁ ସନ୍ଦେହ ମୋରି ଉପରକୁ ଆସିବ। ନାଇଁ, ମୋତେ କିଛି ସମୟ ଚୁପ୍ ରହିବାକୁ ପଡ଼ିବ, ଆଉ ରାଜ ଆସିଲା ପରେ ଦେଖିବାକୁ ପଡ଼ିବ କ'ଣ କେମିତି ପରିସ୍ଥିତି। ତ ରାଜ ଯେମିତି ଆସୁଛନ୍ତି, ଏହା ଦେଖିକି ଆନିଶା କହିଛନ୍ତି, ହେଇ ତ ରାଜ ଆସିଲେଣି। ରାଜ ଆସୁଛନ୍ତି ପୋଲିସ ନେଇକି। ରାଜକୁ ଦେଖିକି ଗାୟତ୍ରୀ ଯାଇକି ପୁରା କାନ୍ଦି କହିଛନ୍ତି, ରାଜ, ରାଜ, ତୁ ଆସିଲୁ, ହେଲେ ଅନୁ, ଅନୁ କୁଆଡ଼େ ଗଲା? ମୋ ଅନୁ, ମୋ ଅନୁ କୁଆଡ଼େ ଯାଇଛି? ରାଜ କହ, ରାଜ, ମୋ ଅନୁ କାହିଁକି ଆସିଲାନି? ଏହା ଶୁଣିକି ଋଷି କହୁଛନ୍ତି, ବାବା, ନାନୀ କ'ଣ ଆଉ ଆସିବନି? ତ ରାଜଙ୍କର ଆଖି ପୁରା ଛଳଛଳ ହେଇଛି। ରାଜ ଯାଇକି ବସି ପଡ଼ିଛନ୍ତି। ଏପଟେ ପୋଲିସରେ ଇନ୍ସପେକ୍ଟର କ'ଣ କରିଛନ୍ତି, ଯେମିତି ଏପଟ ସେପଟ ଚାରିଆଡ଼କୁ ଫୋନ୍ ଲଗାଉଛନ୍ତି, ଠିକ୍ ସେତେବେଳେ ତାଙ୍କ ଆସିକି କନେଷ୍ଟବଳ ଦେଇଛନ୍ତି ମଙ୍ଗଳସୂତ୍ର ଆଉ କିଛି ଜୁଏଲାରୀ। ଏହା ଦେଖିକି ପୋଲିସ କହିଛନ୍ତି, ଏସବୁ କେଉଁଠୁ ପାଇଲ? ନା, ସେ ମଛୁଆରା ଯିଏ ମାଛ ଧରୁଥିଲେ ତାଙ୍କରି ଜାଲରେ ଏସବୁ ଫସିଥିଲା, ଆମେ ପାଇଲୁ। ନା, ଠିକ୍ ଅଛି, ତୁମେ ସେ ଆଦିବାସୀ ଏରିଆକୁ ଯାଇକି ଯେ ଥରେ ଦେଖାଦେଖି କର, ଖୋଜା। ତାପରେ ସେ ପୋଲିସ କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି। ଏପଟେ ଯେମିତି ସମସ୍ତେ ଅଛନ୍ତି, ପୋଲିସ କହୁଛନ୍ତି, ଠିକ୍ ଅଛି, ଆପଣମାନେ ଥାଆନ୍ତୁ, ମୁଁ ଯାଇକି ଦେଖୁଛି, ଆଉ ଅନୁ ମ୍ୟାଡ଼ାମକୁ ଖୋଜିବା ପାଇଁ ଆମେମାନେ ଚେଷ୍ଟା କରିବୁ। ତ ରାଜ କହୁଛନ୍ତି, ଇନ୍ସପେକ୍ଟର, ଆଉ ଅନୁଙ୍କୁ ଖୋଜିବାରେ ମୁଁ ଯଦି ଆପଣଙ୍କର ସାହାଯ୍ୟ କରେ ତାହେଲେ କିଛି ଭଲ ହୁଅନ୍ତାନି? ମୁଁ ଆପଣଙ୍କ ସହିତ ଯଦି ରହିବା ପାଇଁ ଚେଷ୍ଟା କରେ? ଏହା ଶୁଣିକି ପୋଲିସ କହୁଛନ୍ତି, ନାହିଁ ରାଜବାବୁ, ମୁଁ ଆପଣଙ୍କ ଭାବନା ବୁଝିପାରୁଛି, ହେଲେ ଆମକୁ ଆମ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ତ ୟଶ କହୁଛନ୍ତି, ଇନ୍ସପେକ୍ଟର, ରାଜ ଠିକ୍ କଥା କହୁଛି, ଯେପର୍ଯ୍ୟନ୍ତ ଅନୁର କିଛି ଖବର ମିଳିନି ସେ ପର୍ଯ୍ୟନ୍ତ ମୁଁ ଆଉ ରାଜ ଆମେ ଦୁଇ ଜଣ ଆପଣଙ୍କ ସହିତ ରହିଲେ ଭଲ ହୁଅନ୍ତା। ପୋଲିସ କହିଛନ୍ତି, ନାଇଁ ନାଇଁ ୟଶ, ୟଶ ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ଯେତେବେଳେ ଖବର ମିଳିବ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ ସାଙ୍ଗେ ସାଙ୍ଗେ। କହିକି ଏବେ ଆସୁଛି, ସେଠାରୁ ସେ ପଳେଇ ଯାଇଛନ୍ତି। ତ ଠିକ୍ ସେତେବେଳେ ରିୟା କହୁଛନ୍ତି, ଆଉ ଋଷି ଚାଲେ, ରାତି ବହୁତ ହେଲାଣି, ଏଥର ଶୋଇବୁ ଚାଲ। ଆଉ ସେମିତିରେ ବି ଯିଏ ଆସିବାର ଥିଲା ସେ ତ ଆସିଗଲା, ଆଉ ମୋର ଚିନ୍ତା ନାହିଁ କିଛି ବି, ତୁ ଚାଲ। କହିକି ଯେମିତି ଋଷିକୁ ଟାଣି ଟାଣି ନେଉଛନ୍ତି, ଋଷି ତାଙ୍କ ହାତକୁ ଛଡ଼େଇ ଦେଇ କହିଛନ୍ତି, ନାଇଁ, ମୁଁ ତୁମ ସହିତ ଜମା ବି ଯିବିନି, ମୁଁ ଏବେ ଶୋଇବିନି। ତ ଏହାପରେ ରିୟା କହୁଛନ୍ତି, କ'ଣ ହେଲା ଋଷି, ତୁ କାହିଁକି ଯିବୁନୁ ଆମ ସହିତ, ତୁ କାହିଁକି ଶୋଇବୁନୁ, ଚାଲ। ତ ରାଜ କହୁଛନ୍ତି, ଓହୋ ପ୍ଲିଜ୍ ରିୟା, ତୁମେ ଘରେ ଆଉ ଅଶାନ୍ତି ସୃଷ୍ଟି କରନି ପ୍ଲିଜ୍। ଘରର ଏମିତି ପରିସ୍ଥିତିରେ ତୁମକୁ ଯଦି ନିଦ ମାଡ଼ୁଛି ନା, ତୁମେ ଯାଇକି ଚୁପଚାପ ଶୋଇପଡ଼, ଆଉ ସେମିତିରେ ତୁମକୁ କେହି ବି ଖରାପ ଭାବିବେନି, ତୁମେ ଗଲ ଯାଅ। ତ ଏହାପରେ ଗାୟତ୍ରୀ କହିଛନ୍ତି, ରିୟା, ଘରର ଏପରି ପରିସ୍ଥିତିରେ ନିଦ କେଉଁଠୁ ଆସୁଛି? ତ ଏହାପରେ ରିୟା କହିଛନ୍ତି, ମାମା, ମୋତେ ଗୋଟେ କଥା କହିଲେ, ଆମ ଘରର ସିଏ ଜଣେ ଅନୁ ହେଉଛନ୍ତି ସାମାନ୍ୟ ନର୍ସ, ତାଙ୍କ ପାଇଁ ଏତେ ଚିନ୍ତା କ'ଣ? ଆଉ ସେମିତିରେ ବି ସେ ଯଦି ଏବେ 4 ଦିନ ତାଙ୍କୁ ଖୋଜିକି କେହି ପାଇବେନି, ମୁଁ କ'ଣ 4 ଦିନ ଯାକ ନ ଖାଇ ନ ପିଇ ନ ଶୋଇକି ବସିକି ରହିବେ କି କୁହନ୍ତୁ? ତ ଆନିସା ପୁରା ରାଗି ଯାଇ କହିଛନ୍ତି, ରିୟା, ତୁମକୁ ଯଦି ଯିବାର ଅଛି ତୁମେ ଯାଅ, ତୁମେ ଚୁପ୍ କର ପ୍ଲିଜ୍। ତ ଏହାପରେ ରିୟା କହୁଛନ୍ତି, ଠିକ୍ ଅଛି, ତମେ ମାନେ ବସିବାର ଅଛି ବସ, ହେଲେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଯାଉଛି ରେଷ୍ଟ କରିବା ଲାଗି। ଏଲିନା, ମୋ ସହିତ ଆସିଲ ଟିକେ। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ରାଜ ମନେ ମନେ କହୁଛନ୍ତି, ଇଏ କେମିତିକା ସ୍ତ୍ରୀ ଲୋକ କେଜାଣି, ଆଉ ସେମିତିରେ ଇଏ କ'ଣ ସତରେ ମୋ ସ୍ତ୍ରୀ? ଏପଟେ ରିୟା ଯେମିତି ଆସିକି ରୁମ୍ରେ ଏପଟ ସେପଟ ହେଉଛନ୍ତି, ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ? ନା, ଓହୋ ଏଲିନା, ତୁମେ ଦେଖୁଛ ମୋ ଅବସ୍ଥା କେମିତି, ତୁମେ ସବୁ ଜିନିଷ ଏମିତି ସସ୍ପେନ୍ସରେ ରଖନି, କୁହ ମୋତେ କ'ଣ କହିବାକୁ ଚାହୁଁଛ? ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ଆଉ ସେମିତି ସାନ ବାବୁ ଦେଖୁନ କେମିତି କଥାବାର୍ତ୍ତା କରୁଛନ୍ତି ଆପଣଙ୍କ ସହିତ, ଆଉ ସେମିତିରେ ଆପଣଙ୍କର ଯିଏ କଣ୍ଟା ଥିଲା ଅନୁ ଦିଦି, ସିଏ ମୋତେ ଲାଗୁଛି ଏଇ ଅବସ୍ଥା ପରେ ସିଏ ତ ଆପଣ ଯେମିତି ଧକ୍କା ଦେଇଛନ୍ତି ତାପରେ ସିଏ ଆଉ ବଞ୍ଚିବନି, ଆଉ ଟେନସନ୍ ନେଇକି ଲାଭ କ'ଣ? ଯଦି ହେଉଛି ନା, ଆପଣ ଏସବୁ କଥା ଭୁଲି ଯାଆନ୍ତୁ, କିଛି ଦିନ ରିଲାକ୍ସ ରୁହନ୍ତୁ। ଆପଣଙ୍କ ରାସ୍ତାରୁ ତ କଣ୍ଟା ଚାଲିଗଲା, ଏତେ ଚିନ୍ତା କରିବାର କ'ଣ ଅଛି? ଯଦି ଆପଣ ଏମିତି ବ୍ୟବହାର କରିବେ ଆଉ ଏମିତି ରହିବେ, ସବୁ ସନ୍ଦେହ ଆପଣଙ୍କ ଉପରକୁ ଯିବ, ବୁଝିପାରୁଛନ୍ତି ତ? ତ ରିୟା କହୁଛନ୍ତି, ଠିକ୍ କଥା କହୁଛ ତୁମେ ଏଲିନା। ତଳେ ଦେଖିଲନି ପୋଲିସ ଇନ୍ସପେକ୍ଟର ଯେମିତି କଥାବାର୍ତ୍ତା କହୁଥିଲେ, ମୁଁ ତ ପୁରା ଡରି ଯାଇଥିଲି, ଯେମିତି ସବୁ ସନ୍ଦେହ ମୋରି ଉପରକୁ ଆସିଥିଲା କି। କିନ୍ତୁ ନାଇଁ ନାଇଁ, ତୁମେ ଠିକ୍ କହୁଛ, ହେଲେ ଏବେ କ'ଣ କରିବା? ନା, ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଲୋକକୁ ଲଗେଇଥିଲେ କାମ କରିବା ପାଇଁ, ଯଦି ସେ ଲୋକ ପାଖରେ ପୋଲିସ ପହଞ୍ଚିଯାଏ ତାହେଲେ ତ ଆପଣ ଧରା ପଡ଼ିଯିବେ। ମାନେ ମୋ କହିବା କଥା ହେଲା, ସେ ଲୋକକୁ ଫୋନ୍ କରିକି ଆପଣ ପଚାରୁନାହାନ୍ତି, କିଛି ଦିନ ପାଇଁ ସେ ଗାୟବ ହେଇଯିବ, ମାନେ ସେ ଯେମିତି ପୋଲିସ ସାମ୍ନାରେ ଧରା ନ ପଡ଼ିବ। ତ ରିୟା କହୁଛନ୍ତି, ଠିକ୍ କହୁଛ ତୁମେ ଏଲିନା, ରୁହ ରୁହ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରୁଛି, ଆଉ ତୁମେ ଦେଖ ବାହାରେ।
ଯେମିତି ରୁମ୍ ଭିତରକୁ କେହି ନ ଆସନ୍ତି। ହେଲା, ସେ ଯେମିତି ଫୋନ୍ ଲଗେଇଛନ୍ତି ଆଉ ଏଲିନା ଆସିକି ବାହାରେ ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।